ନମସ୍କାର, ଆରଜିଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ଧକ୍କାରେ ଯୁବକ ମୃତ୍ୟୁ। ବାଇକ୍ ଧକ୍କାରେ ଯୁବକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ ହୋଇଛି। ମୃତକ ଜଣକ ହେଲେ ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ସୁନୀଲ ହିମିରିକା, ବୟସ 40। ପିତାମହଲ ସିରିକଣା ମୁଖ୍ୟ ବାଇପାସ୍ ରାସ୍ତାରେ ଦିଶାରୀଗୁଡ଼ା ଛକ ନିକଟରେ ସୁନୀଲ ରାସ୍ତା ଅତିକ୍ରମ କରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ସୁନୀଲକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ସୁନୀଲ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣା ଘଟିଥିବା ବାଇକ୍ର ପାର୍ଟଗୁଡ଼ିକୁ ରାସ୍ତା ଉପରେ ପଡ଼ିଥିବା ବେଳେ ବାଇକ୍ ଚାଳକ ଘଟଣାସ୍ଥଳରୁ ବାଇକ୍ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମୃତକଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀ ପହଞ୍ଚି କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିବା ବେଳେ ଶେଷକାଲ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ପିତାମହଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଟୁଟୁ ତାଡ଼ିଙ୍ଗି ପହଞ୍ଚି ଦୁର୍ଘଟଣାର ଘଟଣା ଥିବା ବାଇକ୍ ଚାଳକଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଦାବି କରିଥିଲେ। ଏନେଇ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଅନ୍ୟାନ୍ୟ ମେଡିକାଲରେ ପଚରାଉଚରା କରିଥିବା ବେଳେ ଖବର ଲେଖା ସୁଦ୍ଧା ତାଙ୍କର ତଥ୍ୟ ମିଳିନଥିବା ଜଣାପଡ଼ିଛି।